ପଖାଳ ହୁଏ, ଏବେ ହେଲାଣି। ଏବେ ସବୁ ବେଲା ଫେଲା ଆଣିକି ସବୁ ଖାଇଲେଣି। ଏବେ ସବୁ ବିଗିଡ଼ି ଗଲାଣି ପେଟ ଫେଟ, ବୟସ ହେଇଗଲାଣି ଲୋକଙ୍କର ବି, ବା ଲୋକ ଜାଣିଲେଣି ପଖାଳର ମହତ୍ତ୍ୱ କ'ଣ, ଖାଇଲେଣି। ପଖାଳଟାକୁ ମଝିରେ ଭାବୁଥିଲେ ଯେ ଗରିବ ଲୋକ ଖାଆନ୍ତି ବା ତଳିତଳିଆ ଲୋକ ଖାଆନ୍ତି, ମାନେ ଆମେ ଏଇ ଯେଉଁମାନେ ଟିକେ ଷ୍ଟାଣ୍ଡାର୍ଡ଼ ଅଛି ସେମାନେ ଖାଆନ୍ତିନି। କିନ୍ତୁ ବର୍ତ୍ତମାନ ପଖାଳର ଦିବସ ହେଲାଣି, ପଖାଳର ମୂଲ୍ୟ ବଢ଼ିଗଲାଣି। ତେଣୁ ପଖାଳ ସମସ୍ତେ ଭଲ ପାଆନ୍ତି, ମୁଁ ବି ବହୁତ ଭଲ ପାଏ।
ଆପଣ ଆକ୍ଟିଂ ସମୟରେ କିଛି ପଖାଳର ସିନ୍ ଅଛି କି ମନେ ଅଛି କିଛି ପଖାଳ?
ମାନେ ଏମିତି ମୁଁ ସବୁଦିନ ପଖାଳ ଖାଏ ତ, ତେଣୁ ମୁଁ ଆଉ ଏ ବିଷୟରେ କହିଲା ବେଳକୁ ମୋତେ ଟିକେ ଅଡ଼ୁଆ ଲାଗୁଛି।
ଗୋଟେ ଜିନିଷ, ଆମ ବାପା ଜେଜେବାପା କହନ୍ତି ଯେ ବାପାରେ ପଖାଳ ଖାଇ ଦେଇଯା, ସକାଳୁ ଆଉ ଟେନସନ ନଥିବ ଦିନ ଯାକ। କିନ୍ତୁ ଆଜିକା ମା ବାପା ମାନେ ଇପି ମ୍ୟାଗିରେ ରହିଯାଉଛନ୍ତି ସକାଳେ ଦେଇକି। ସେ ବାପା ମାଙ୍କୁ କଣ କହିବାକୁ?
ସେତେବେଳର ବାପା ମା ଏବେ ବାପା ମା, ସେ ବାପା ମା ଏବେ ଆଉ ନାହାନ୍ତି। ଆଉ ସେଇ ଯେଉଁ ପଖାଳ ବି ଏବେ ନାହିଁ। ଏବେ ତ ସବୁ ସାର ଦିଆ ଔଷଧ ଦିଆ ଚାଉଳ, ସେ ଚାଉଳ ବି ଆଉ ନାହିଁ ଯେ ତୁମେ ଖାଇଦେଲେ ସନ୍ଧ୍ୟା ପର୍ଯ୍ୟନ୍ତ ତୁମେ ଆଣ୍ଟ ହେଇକି ରହିବ। ଏବେ ଖାଇଲେ ପୁଣି ଭୋକ ହେଉଛି 2ଟା ବେଳକୁ। ଆଉ ମ୍ୟାଗି ଯେଉଁ କହିଲ, ଏଇଟା ଠିକ୍ କଥାଟେ କହିଲ। ପିଲାମାନଙ୍କୁ ଆମ ଟ୍ରାଡ଼ିସନ୍ ଖାଦ୍ୟଟାକୁ ଅଭ୍ୟାସ କରିବା ଉଚିତ ଯେତେ ଦୂର ପାରିବା। ଆମେ ତ ଆଉ ତାଙ୍କୁ ଅଟକେଇକିରି ସବୁ କୋଉଠି କିଏ କୋଉଠି ଚାକିରି କରୁଛି ବା କୋଉଠି କୋଉଠି ସ୍କୁଲରେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ସବୁ ପଢ଼ୁଛନ୍ତି, ଆମେ ତ ତାଙ୍କୁ ବତେଇ ପାରିବାନି। କିନ୍ତୁ ଘରେ ଶିଖେଇବାକୁ ପଡ଼ିବ ଯେ ଏଇଟା ଆମ ଟ୍ରାଡ଼ିସନ୍ ପଖାଳ, ଆକୁ ଖାଅ, ଖାଇଲେ ଦେହ ଭଲ ରହିବ, ମନ ସ୍ଥିର ରହିବ। ଏଇଟା ନିହାତି ଉଚିତ ଯେଉଁଟା କହିଲ ଭାଇ, ଧନ୍ୟବାଦ। ପୂର୍ବପୁରୁଷଙ୍କର ଜିନିଷଟାକୁ ଆପଣେଇବା ଉଚିତ।
ଭାଇ, ଗୋଟେ ସୁର ଭାଇଙ୍କର ଏଠି ଗୋଟେ ଦେଖିବାକୁ ମିଳୁଛି ଯେ ଆର୍ଟିଷ୍ଟ ମାନଙ୍କର ଯେତିକି ଭଲ ପାଇବା ଥାଏ, ସୁର ଭାଇଙ୍କର ତାଠୁ ଗୋଟେ ବେଶୀ ଲୋକଙ୍କର ଭଲ ପାଇବା ମିଳୁଛି। ଲୋକ ଆସିଲେ ମଜାମସ୍ତି କରନ୍ତି।
ସୁର ଭାଇ ଗୋଟେ ପିସ୍, ସେକେଣ୍ଡ ପିସ୍ ନାହିଁ। ଆପଣ ଖୋଜିବେ ତେନ୍ଦୁଲକର କାହିଁ ନାଇଁ, ଆଉ ମିଳିବନି। ଆପଣ ଯାହା ଗାଭାସ୍କର ମିଳିବନି। ସେମିତି ସୁର ଭାଇ ଗୋଟେ ସୁର ଭାଇ, ସୁର ଭାଇ ତ ଆଉ ଛୁଆଙ୍କର ଭାଇ, ପିଲାଙ୍କର ଭାଇ, ଭିକାରୀଙ୍କ ଭାଇ, କୋଟିପତିଙ୍କର ଭାଇ, ସମସ୍ତଙ୍କର ସେ ଭାଇ। କହିଲି ପରା, ସେ ଆମର ଭାଇ। ସେ ଆମେ ତାକୁ ନେତା ବୋଲି ଆମେ ମୋ ମନରେ କେଉଁ ଭାବେନି, ସବୁବେଳେ ତାଙ୍କୁ ଭାଇ ବୋଲି ଭାବେ। ଡେଲି ଦେଖେ, ଗୋଟେ ଆତ୍ମବିଶ୍ୱାସ ଆସେ ନିଜ ବିଷୟରେ ଯେ ଗୋଟେ 80-82 ବର୍ଷ ଲୋକ ଏତେ ଖଟି ପାରୁଛନ୍ତି, ଆମେ କାହିଁ ଖଟି ପାରିବାନି? ଏଇଟା ବି ଥରେ ଥରେ ଆସେ ତାଙ୍କୁ ଦେଖିଲେ ଜିନିଷଟା। ଜୟ ଜଗନ୍ନାଥ। ନାଇଁ, ମୁଁ ପଖାଳ ଖାଇନି, ଖାଇବି। କିନ୍ତୁ ଆପଣମାନେ ସୁର ଭାଇଙ୍କି, ଆମର ସେ ଭାଇ, ଆମ ସାଇ ଭାଇ, ଆମ ଘର ଏଇ ପାଖରେ, ତେଣୁ ଆମେ ତାଙ୍କୁ ସୁର ଭାଇ ବୋଲି କହୁ। କୌଣସି ନେତା ଦଳ ଏସବୁ ଆମର ମନରେ କିଛି ନଥାଏ ତାଙ୍କ ପ୍ରତି। ଖୁସି ଲାଗୁଛି ଏତେ ଲୋକଙ୍କୁ ଡାକିକି ସେ ଖାଇବାକୁ ଦେଇପାରୁଛନ୍ତି, ଆରେଞ୍ଜମେଣ୍ଟସଟା କରିପାରୁଛନ୍ତି, ପଖାଳ ଦିବସର ଯେଉଁ ତାତ୍ପର୍ଯ୍ୟ ଅଛି ତାକୁ ଠିକ୍ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି। ତେଣୁ ଖୁସି ଲାଗୁଛି। ଏ ବୟସରେ ବି ତାଙ୍କର ସେ ଦମ୍ ଅଛି, ସେ ଇଏ ଅଛି, ସେ ଲୋକମାନଙ୍କୁ ଏକାଠି କରିକିରି ସେଇ ସ୍ନେହ ମମତା ଦେଇପାରୁଛନ୍ତି। ତେଣୁ ଭାରି ଖୁସି ଲାଗୁଛି ଦେଖିକିରି। ସୁର ଭାଇ ତ ସବୁଦିନ ରାତି ପାଇଲେ ଆମ ସାଙ୍ଗେ ଦେଖା ହୁଅନ୍ତି, ଘର ପାଖ ଲୋକ। ଏଥିରେ
ଭାଇ, ଯେତେବେଳେ ଆପଣ ସୁଟିଂ ସେଟ୍କୁ ଯାଆନ୍ତି ତ ପଖାଳକୁ କେତେ ମିସ୍ କରନ୍ତି?